Good afternoon. ଆଜି ଜା ଲାଇଫଷ୍ଟାଇଲ୍ ତରଫରୁ ବହୁତ ବଡ଼ ନ୍ୟୁଜ୍ ଆସିଛି, ଯେଉଁ ନ୍ୟୁଜ୍ କି ମାନେ ନିହାତି ସମସ୍ତଙ୍କ ପାଇଁ ଦରକାର। ଆପଣ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଜାଣିପାରିବେ ଯେ ଆକ୍ଚୁଆଲ୍ କ'ଣ ନ୍ୟୁଜ୍, ଆର ଇମ୍ପୋର୍ଟାନ୍ସ କ'ଣ, କ'ଣ ମୁଖ୍ୟ କଥା ଅଛି। ଆଉ ଏ ନ୍ୟୁଜ୍କୁ ଆପଣଙ୍କ ଗ୍ରୁପ୍ରେ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକି ନା ଯେତେ ଲୋକ ବି ଆପଣଙ୍କ ଭରସାରେ KYC କରୁଛନ୍ତି, ଯେତେ ଜଣ ବି ଜଏନ୍ ହେଇଛନ୍ତି ଜା ଲାଇଫଷ୍ଟାଇଲ୍ରେ, ସମସ୍ତେ ଏ ନ୍ୟୁଜ୍କୁ ଜାଣିବା ଦରକାର। କାହିଁକି ଜା ଲାଇଫଷ୍ଟାଇଲ୍ କୁହନ୍ତୁ, ଇହା କୁହନ୍ତୁ, ବହୁତ ନୂଆ ନୂଆ ଅପଡ଼େଟ୍ ଆସୁଛି ଆଉ ବହୁତ ଧୀରେ ଧୀରେ ତାଙ୍କର କମ୍ପାନୀର ଅପଡ଼େଟ୍ ଚାଲିଛି। ଧୀରେ ଧୀରେ ବି ସବୁ କିଛି ମିଳିବ। ତ ସବୁ ନ୍ୟୁଜ୍କୁ ସମସ୍ତଙ୍କୁ ପହଞ୍ଚେଇବା ହେଉଛି ସବୁଠାରୁ ବଡ଼ କଥା। ଯେହେତୁ ଆମେ ଓଡ଼ିଆରେ କହୁଛେ, ତ ଓଡ଼ିଆରେ ସମସ୍ତଙ୍କୁ ପଠାଇଲେ ସିଏ ପ୍ରାଞ୍ଜଳ ଭାବେ ବୁଝିପାରିବେ ଆକ୍ଚୁଆଲ୍ ପରିସ୍ଥିତି କ'ଣ ଆଉ କେମିତି କାମ ଚାଲିଛି, ଯାହାଫଳରେ କି ଆପଣଙ୍କ ଟିମ୍ ପଜିଟିଭଲି ରହିବ। ତ ଆଜି ଦେଖିବା ଆମେ ଯେଉଁ ଜା ଲାଇଫଷ୍ଟାଇଲ୍ରୁ ବହୁତ ବଡ଼ ନ୍ୟୁଜ୍ ଆସିଛି। ଆପଣ ଦେଖିପାରୁଥିବେ, ଉପରେ ଲେଖା ଅଛି ସ୍କ୍ରିନ୍ରେ, "The dear Ja Lifestyler, we would like to remind you of a few important piece of information in the build of the official launch of our long awaited token." ଯେଉଁ ପିସ୍ ଅଫ୍ ଇନଫର୍ମେସନ୍, ଯେଉଁ କେତେଟା ଇନଫର୍ମେସନ୍ ଆସିଛି, ଯେଉଁଟାକି ଜା କଏନ୍ ଉପରେ। ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ଆକ୍ଚୁଆଲ୍ ଜା କଏନ୍ ଦ୍ୱାରା ହିଁ ଆମେ ପେସିଭ୍ ଇନକମ୍ ପାଇପାରିବା, ଯେଉଁଟାକି ସବୁଠାରୁ ବହୁତ ବଡ଼ କଥା। ତ ଆଜି ଜା ଲାଇଫଷ୍ଟାଇଲ୍ର ସେ ଟୋକେନ୍ ଉପରେ ଯେଉଁ ନ୍ୟୁଜ୍ ଆସିଛି, ସେ ନ୍ୟୁଜ୍କୁ ଆପଣ ବି ଜାଣିବା ଦରକାର ଆଉ ଆପଣଙ୍କର ଟିମ୍ ମେମ୍ବରକୁ ବି ଜଣାଇବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତିକି ଜାଣିବା ଦରକାର, ସେ ଟିମ୍ ମେମ୍ବର ବି ତାଠାରୁ ଅଧିକା ଜାଣିବା ଦରକାର। ତ ଆକ୍ଚୁଆଲ୍ ଆମେ ଦେଖିବା ଯେଉଁ ପିସ୍ ଅଫ୍ ଇନଫର୍ମେସନ୍ ଆସିଛି, ଯେଉଁ ମାନେ ଜା କଏନ୍ ଉପରେ ଯେଉଁ ଲଞ୍ଚ ହେଇଛି, ଅଫିସିଆଲି ଲଞ୍ଚ ବିଷୟରେ, ତ ସେ ସବୁକୁ ଆମେ ଜାଣିବା ଏଇ ନ୍ୟୁଜ୍ ଲେଟର୍ ମାଧ୍ୟମରେ। ତ ଆମେ ଦେଖିବା ନେକ୍ସଟ କ'ଣ ଲେଖା ଅଛି। ତ ଦେଖିବା ଆମେ ତ gifted coin will only be available until 11.59 PM UK time, Friday 10th December 2021, as coin website will be launched on Monday 13 of December 2021। ଯେଉଁ ଆମକୁ ଗିଫ୍ଟେଡ୍ କଏନ୍ ମିଳିଛି, ଯେଉଁ ଗିଫ୍ଟ କଏନ୍ ମିଳିଛି, ମୁଁ ଆପଣଙ୍କୁ କହିଥିଲି ଯେ ଜା ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଯେତେବେଳେ ଲଗ୍ଇନ୍ କରି ଖୋଲିବା, ତା ତଳେ ଆମର ଗିଫ୍ଟେଡ୍ କଏନ୍ ଅଛି ପୁରା ତଳେ। ସେ ଯେଉଁ ଗିଫ୍ଟେଡ୍ କଏନ୍ 10 ଡିସେମ୍ବର ପର୍ଯ୍ୟନ୍ତ ହିଁ ଆମ ପ୍ରୋଫାଇଲରେ ଆମକୁ ଦେଖେଇବ, ତାପରେ ଆଉ ଦେଖେଇବ ନାହିଁ। କାହିଁକି ନା ଯେଉଁ ଜା କଏନ୍ର ୱେବସାଇଟ୍, ଯେଉଁ କଏନ୍ର website will be launched on Monday, launch ହେଇଯିବ, ଏ କଏନ୍ ସବୁ ସେଠିକି ସିଫ୍ଟ ହେଇଯିବ। ଯଦି ଆମେ ଯାହା ବି ନ୍ୟୁଜ୍ ଲେଟର୍ ଅନୁସାରେ କାମ ନ କରିବା, ତାହେଲେ ସେ କଏନ୍କୁ ଆମେ ହରାଇ ବସିବା। ସେକେଣ୍ଡ ଦେଖନ୍ତୁ, "Please ensure that you have complete your PV before then and at least your €18 lifestyle account is active to avoid losing the gifted coin allocated to you." ଯଦି ଆପଣ ଆପଣଙ୍କର PV ସହିତ ଆଟଲିଷ୍ଟ 18 ୟୁରୋ, 18 ୟୁରୋର ଗୋଟେ ଜା ଲାଇଫଷ୍ଟାଇଲ୍ର ଆକାଉଣ୍ଟକୁ ଆକ୍ଟିଭ୍ କରନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ କଏନ୍ ଯେତିକି ଥିବ, ସେଟା ଆଉ ଲସ୍ ହେବନି। ମୁଁ ଆପଣଙ୍କୁ କହିଛି ଯେ 20 ୟୁରୋର କଏନ୍ ବହୁତ ଇମ୍ପୋର୍ଟାଣ୍ଟ। ସମୟ ଆସିବ, ଆମେ ସେ କଏନ୍ରୁ 20,000 ମାସକୁ ଆମେ ଇନକମ୍ କରିପାରିବା। ଯଦି ଆମେ ଜା ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ 18 ୟୁରୋ, ମାତ୍ର 1600 କେତେ ଟଙ୍କା ଦେଇକି ଯଦି ଆକ୍ଟିଭ୍ ନ କରୁଛନ୍ତି, ତାହେଲେ ଆମେ ଯେଉଁ କଏନ୍ ପାଇଛନ୍ତି, ସେ କଏନ୍ଟା ଆମର ଲସ୍ ହେବ। କାହିଁକିନା ଲାଇଫଷ୍ଟାଇଲ୍ ଆକାଉଣ୍ଟ ଆକ୍ଟିଭ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ଫ୍ରିରେ ଜଏନ୍ ହେଇଛନ୍ତି, ସତ କଥା। କିନ୍ତୁ ଫ୍ରି ଜଏନିଂ ଦ୍ୱାରା କ'ଣ ହେଇଛି, ଯେଉଁ ଜା ଲାଇଫଷ୍ଟାଇଲ୍ର ଯେଉଁ ଇହାରେ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ସେଟା ଫ୍ରିରେ ଜଏନ୍ କରାହେଇଥିଲା। ଯେହେତୁ ଇହାରେ ଆଡ଼ଭର୍ଟାଇଜ୍ ଆସିପାରିନି, ରିଏଲ୍ ଆଡ଼୍ ସମ୍ପୂର୍ଣ୍ଣ ଆସିପାରିନି, ତେଣୁ ଆମେ ସମସ୍ତେ ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଆକ୍ଟିଭ୍ କରିପାରିନାହାନ୍ତି। ଯେତେବେଳେ ଆମେ ଆଡ଼ଭର୍ଟାଇଜ୍ ଦେଖିକି ପଇସା ପାଇଥାନ୍ତେ, ସେତେବେଳେ ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଆମେ ଆକ୍ଟିଭ୍ କରିପାରିଥାନ୍ତେ। ୟା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ନେକ୍ସଟ କାଲି ବି ଗୋଟେ ଛାଡ଼ିଦେବି, ନହେଲେ ଅଧିକା ସମୟ ହେଇଯିବ। ତ ତେଣୁ ଆମକୁ 18 ୟୁରୋର ଯେଉଁ PV ନା ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଆକ୍ଟିଭ୍, ତା ସହିତ ଆମର PV ଯଦି ଆମେ କମ୍ପ୍ଲିଟ୍ କରିବା, ତାହେଲେ ଆମର ଯେଉଁ ୟୁରୋ ମିଳିଛି, ଯେଉଁ କଏନ୍ ମିଳିଛି, ସେ କଏନ୍ ଆଉ ଲସ୍ ହେବ ନାହିଁ। ଭେରି ଇମ୍ପୋର୍ଟାଣ୍ଟ। ତ ଥାର୍ଡ଼କୁ ଆମେ ଯିବା। ତାପରେ ଦେଖନ୍ତୁ, "Please note that when the ICO", ICOର full form ହେଉଛି ଇନିସିଆଲ୍ କଏନ୍ ଅଫରିଂ। ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଯେତେବେଳେ ଆମେ ଜଏନ୍ ହେଇଥିଲେ, ଯେଉଁ କଏନ୍ ଆମକୁ ମିଳିଥିଲା ସେଇଟା ତ ଇନିସିଆଲ୍ କଏନ୍ ଅଫରିଂ। ତ starts, member will only be able to pay for coins using selected cryptocurrency. Details on which coin will be accepted will be provided soon. ତ କେଉଁ କଏନ୍ ଆମକୁ ଆକ୍ସେପ୍ଟ କରାଯିବ, ସେଟା ପୁରା ଡିଟେଲ୍ସ ଆମକୁ ସେ ଜଣାଇଦେବେ। ଆକ୍ଚୁଆଲ୍ କେଉଁ କଏନ୍ ସହିତ ଆମର ଲଞ୍ଚ ହେଉଛି ଆଉ କେଉଁ କଏନ୍ର ୟୁରୋଟା ସେ ଆମକୁ ଦେବେ ଆଉ କେଉଁ କଏନ୍ ସହିତ ଆମ କଏନ୍ ଲଞ୍ଚ ହେବ। The ICO will also mark the end of the allocation of gifted coins to all members. ତ ତେଣୁ ଯେଉଁ ଇନିସିଆଲ ଷ୍ଟେଜ୍ରେ, ଯେଉଁ ପ୍ରାଥମିକ ଷ୍ଟେଜ୍ରେ, ଯେଉଁ ପ୍ରଥମେ ଆମକୁ କଏନ୍ ମିଳିଥିଲା, ସେ କଏନ୍ଟା କେଉଁ କଏନ୍ ସହିତ ଲଞ୍ଚ ହେଉଛି ଆଉ କଏନ୍ର ନାଁ କ'ଣ ଅଛି, ଆମକୁ ସବିଶେଷ ତଥ୍ୟ ୟା ପରେ ସିଏ ଯେଉଁ ଆସିବ ଯେଉଁ ନ୍ୟୁଜ୍ ଲେଟର୍, ସେ ନ୍ୟୁଜ୍ ଲେଟର୍ ମାଧ୍ୟମରେ ଆପଣ ପାଇଯିବେ। ତ ତେଣୁ ବର୍ତ୍ତମାନ କାମ ଆକ୍ଚୁଆଲି ଆମର କ'ଣ ହେଲା, ଯେଉଁ ତିନିଟା ଟପିକ୍ ଉପରେ ଆମେ ବର୍ତ୍ତମାନ ଯେଉଁ ଆଲୋଚନା କଲେ, ଫାର୍ଷ୍ଟ କଥା ହେଉଛି ଜା ଲାଇଫଷ୍ଟାଇଲର ଯେଉଁ ଗିଫ୍ଟେଡ୍ କଏନ୍ ଅଛି, ସେଇଟା 10th December ପର୍ଯ୍ୟନ୍ତ ଦେଖାଇବ, ତାପରେ ଦେଖାଇବନି। କାହିଁକି? 13 ଡିସେମ୍ବରରେ ଜା ଲାଇଫଷ୍ଟାଇଲ୍ କଏନ୍ର ୱେବସାଇଟ୍ ଲଞ୍ଚ ହେବ। ସେକେଣ୍ଡ କଥା ହେଲା, ଆମକୁ ଆମର APV personal verification complete କରିବାର ଅଛି ଆଉ 18 ୟୁରୋ କମ୍ପ୍ଲିଟ୍ କରିବାର ଅଛି, ଯଦି ଆପଣ ଜା ଲାଇଫଷ୍ଟାଇଲ୍ର କଏନ୍ ନେବାକୁ ଚାହୁଁଛନ୍ତି। ଥାର୍ଡ଼ କଥା ହେଲା, ଯେତେବେଳେ ଯେଉଁ ଇନିସିଆଲ ଷ୍ଟେଜ୍ରେ ଯେଉଁ କଏନ୍ ଅଫରିଂ ହେଇଥିଲା, ସେ କଏନ୍କୁ ଆମେ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଯେ ମାନେ ପରେ ଯେଉଁ ନ୍ୟୁଜ୍ ଲେଟର୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁଦିନ ସେ କଏନ୍ ଆମକୁ ମିଳିବ। ସେଇଟା ଆଉ ସବୁଠାରୁ ବଡ଼ କଥା। ଆଉ ଯେଉଁଦିନ ମିଳିଯିବ, ଯେଉଁ କଏନ୍ ଆମକୁ ମିଳିଯିବ, ସେଦିନ ଆମେ ସେ କଏନ୍କୁ ଏନ୍ଜୟ କରିପାରିବା, ଅର୍ଥାତ୍ ଟ୍ରେଡେବୁଲ୍ ହେଇପାରିବ, ଟ୍ରେଡ଼ିଂ ଆମେ କରିପାରିବା କିମ୍ବା କମ୍ପାନୀକି ଦେଇକି ଆମେ ତା'ର 15%ର ବେନିଫିଟ୍ ଆମେ ପାଇପାରିବା, ଯେଉଁଟାକି ବହୁତ ବଡ଼ ଜିନିଷ। ତ ଯେଉଁଟା ମୁଁ କହିଥିଲି ଯେ ଜା କଏନ୍ରୁ କେମିତି ପେସିଭ୍ ଇନକମ୍ ମିଳିବ, ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ, ଯେତେବେଳେ ବି ଆମର ମିଟିଂରେ କମ୍ପ୍ଲିଟ୍ ହେଉଛି, ମିଟିଂ ପରେ ଯେତିକି ସାରାଂଶ ଭରୁଛି, ତାକୁ ମୁଁ ସର୍ଟକଟ୍ ମାଧ୍ୟମରେ ତ ଜା ଲାଇଫଷ୍ଟାଇଲ୍ ର ଭିଡ଼ିଓ ଯେଉଁ ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲରେ ମୁଁ ଛାଡ଼ୁଛି, ତ ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଏହା ଜା ଲାଇଫଷ୍ଟାଇଲ୍ର ଯେକୌଣସି ଅପଡ଼େଟ୍ ଆପଣ ପାଇପାରିବେ। ତା ସହିତ how to make your life, କେମିତି ଜୀବନଶୈଳୀ ପରିବର୍ତ୍ତନ କରିବା ଉପରେ କିଛି ଭିଡ଼ିଓ ବି ଆପଣ ପାଇପାରିବେ। ତ ଧନ୍ୟବାଦ। ତ ଆମେ ପୁଣି ଅପେକ୍ଷା କରିବା ନେକ୍ସଟ ନ୍ୟୁଜ୍ ଲେଟର୍କୁ। ଧନ୍ୟବାଦ।